ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ପାଇଁ ଆଉ ଏକ ଖୁସି ଖବର ନେଇ ଆସିଲି କି ଆପଣଙ୍କର ପ୍ରତିବର୍ଷ ଭଳି ଯେମିତିକି ବାହାରେ କାଳିଆ ସ୍କଲାରସିପ୍, ଯେଉଁଟାକି ଆପଣଙ୍କର କୃଷି ବିଦ୍ୟାନିଧି ଯୋଜନାର ଡେଟ୍ ଲାଇନ୍ ଆଉ ତାର କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ଲେଖା ପାଇବେ, ତ ତାର ସବୁ ଗାଇଡ଼ଲାଇନ୍ ଆସିଯାଇଛି। ମୋର ଚ୍ୟାନେଲରେ ବି ଆଭେଲେବୁଲ୍ ଅଛି, ଆପଣ ଦେଖିପାରିବେ। ତ ଏଇ ଭିଡ଼ିଓରେ ଆମେ ଜାଣିବା କି ଆପଣଙ୍କର ଯେଉଁ କୃଷି ବିଦ୍ୟାନିଧି ଯୋଜନା କେମିତି ଆପ୍ଲାଏ କରାଯାଏ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଖିବେ, ଯେଉଁଟାରେ କି ଆପଣ ନିଜେ ଘରେ ବସିକି ଆପ୍ଲାଏ କରିପାରିବେ। କୌଣସି ଜାଗାକୁ ଯିବା ଆବଶ୍ୟକ ନାହିଁ। ନିଜେ ଆପଣ ଘରେ ଆରାମସେ ମୋବାଇଲରେ କିମ୍ବା କମ୍ପ୍ୟୁଟରରେ, ଲ୍ୟାପଟପ୍ରେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ତ ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଏମିତି ନୂଆ ନୂଆ ଅପଡେଟ୍ ପାଇବା ପାଇଁ। ତ ମୋର ଚ୍ୟାନେଲଟିକୁ ଯେଉଁମାନେ ସେୟାର କରିନାହାନ୍ତି, ତାଙ୍କ ସାଙ୍ଗମାନଙ୍କ ପାଖକୁ ଜଲ୍ଦି ଜଲ୍ଦି ସେୟାର କରିଦିଅ, ଯେମିତି ସେମାନଙ୍କ ପାଖରେ ନୂଆ ନୂଆ ନୋଟିଫିକେସନ୍ ପହଞ୍ଚି ପାରିବ। ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫାଷ୍ଟ ଆପଣ ଗୁଗଲରେ ସର୍ଚ୍ଚ କରିବେ scholarship.odisha.gov.in। ଆପଣ ସର୍ଚ୍ଚ କରିସାରିବା ପରେ ଆପଣ ଯେଉଁ ପ୍ରଥମ ଲିଙ୍କଟି ଆସିବ, ଲିଙ୍କଟି ଓପନ୍ କଲେ ଡାଇରେକ୍ଟ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହୋଇସାରିଲା ପରେ ଆପଣଙ୍କ ଟିକେ ଅପସନ୍ ସବୁ ଶୋ କରିବ। ଆପଣ ଡାଇରେକ୍ଟ ଲଗ୍ଇନ୍ ବଟନ୍ରେ କ୍ଲିକ୍ କରିବେ। ଲଗ୍ଇନ୍ ବଟନ୍ରେ କ୍ଲିକ୍ କଲେ ଚାରୋଟି ଲଗ୍ଇନ୍ ଅପସନ୍ ଶୋ କରିବ, ଯେଉଁଟାରେ କି ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କର ମାଗିବ ଆଧାର କାର୍ଡ଼ ନମ୍ବର ଆଉ ପାସୱାର୍ଡ଼। ଆଧାର କାର୍ଡ଼ ନମ୍ବର ତ ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ପାସୱାର୍ଡ଼ ଆପଣ କେଉଁଠୁ ପାଇବେ, କେମିତି ପାଇବେ, ଦେଖନ୍ତୁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଆପଣ ଫ୍ରେଶ୍ ଆପ୍ଲାଏ କରୁଛନ୍ତି, ନୂଆ କରି ଆପ୍ଲାଏ କରୁଛନ୍ତି, ତ ଆପଣ ଫାଷ୍ଟ ରେଜିଷ୍ଟର ହିୟରରେ କ୍ଲିକ୍ କରିବେ। ରେଜିଷ୍ଟର ହିୟରରେ କ୍ଲିକ୍ କଲେ ଆପଣ ଡିକ୍ଲାରେସନରେ କ୍ଲିକ୍ କରିକି ପ୍ରୋସିଡ୍ ବଟନରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଏଠି ଆଧାର କାର୍ଡ଼ ନମ୍ବର ମାଗିବ। ଆପଣଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିସାରି ଗେଟ୍ ଓଟିପିରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆଧାର କାର୍ଡ଼ ସହିତ ଯେଉଁ ନମ୍ବରଟି ଲିଙ୍କ୍ ଥିବ, ତ ଆପଣ ସେଇଠିକି ଓଟିପି ଯିବ। ଓଟିପି ଦେଇସାରିଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ନେମ୍ ଆଉ ଡେଟ୍ ଅଫ୍ ବାର୍ଥ ଅଛି, ଅଟୋମେଟିକ୍ ରେଜିଷ୍ଟ୍ରେସନ୍ ପେଜ୍ରେ ଶୋ କରାଇବ। ତ ସେଠି ଆପଣ ଓନ୍ଲି ମେଲ୍ ଆଇଡି ଆଉ ଆପଣଙ୍କର ପାସୱାର୍ଡ଼ ପଚାରିବ। ଆପଣ 8 ଡିଜିଟ୍ର ପାସୱାର୍ଡ଼ ଆପଣ ଏଣ୍ଟର କରିବେ। ଆପଣ ଯାହା ବି କ୍ରିଏଟ୍ ନୂଆ ପାସୱାର୍ଡ଼ ଦେବା ପାଇଁ ଚାହୁଁଛନ୍ତି, ଆପଣ ଏଠି ଦେବେ। ଦେଇସାରିଲା ପରେ କନଫର୍ମରେ କ୍ଲିକ୍ କରିବେ। କନଫର୍ମରେ କ୍ଲିକ୍ କଲେ ଆପଣଙ୍କ ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଲା ପରେ ଡାଇରେକ୍ଟ ଆପଣ ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କରିବେ। ଷ୍ଟୁଡେଣ୍ଟ ଲଗ୍ଇନ୍ରେ କ୍ଲିକ୍ କଲେ ଆପଣଙ୍କ ଆଧାର କାର୍ଡ଼ ନମ୍ବର ଆଉ ହେଲା ଆପଣଙ୍କର ପାସୱାର୍ଡ଼ ରେଜିଷ୍ଟ୍ରେସନ୍ ଟାଇମ୍ରେ ଯେଉଁଟା ଆପଣ କ୍ରିଏଟ୍ କରିଥିଲେ, ଦେଇସାରିବା ପରେ ଆପଣଙ୍କର କ୍ୟାପଚାରେ ସବମିଟ୍ କରିବେ। ତ କ୍ୟାପଚା ଲେଖିବେ। ଲେଖିଲା ପରେ ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏମିତି ପୋର୍ଟାଲଟି ଓପନ୍ ହେଇଯିବ। ଓପନ୍ ହୋଇସାରିଲା ପରେ ଏଇଠି ଅଟୋମେଟିକ୍ ସବୁ ଡିଟେଲ୍ସ ଆପଣଙ୍କର ଶୋ କରିବ। ନେମ୍, ଫାଦର ନେମ୍, ଜେଣ୍ଡର, ଯାହା ବି ଆପଣ ଶୋ କରୁଛି, ସେଠି ବି ଶୋ କରିବ। ଶୋ କରିସାରିଲା ପରେ ଆପଣଙ୍କୁ ଡାଇରେକ୍ଟ ଆପଣଙ୍କର କ୍ଲିକ୍ କରିବାର ଅଛି ଆପ୍ଲାଏ ସ୍କଲାରସିପ୍। ଯେଉଁମାନେ ନୂଆ କରି ଆପ୍ଲାଏ କରୁଛନ୍ତି, ସେମାନେ ଡାଇରେକ୍ଟ ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିବେ ଏବଂ ଯେଉଁମାନେ ଆପଣଙ୍କର ପ୍ରିଭିୟସ୍ ଇୟର୍ରେ ଆପ୍ଲାଏ କରିଥିଲେ ସ୍କଲାରସିପ୍, ତ ଆପଣ ଡାଇରେକ୍ଟ ଭ୍ୟୁ ରିନ୍ୟୁ ଆପ୍ଲିକେସନ୍ରେ କ୍ଲିକ୍ କରିକି, ରିନ୍ୟୁଆଲ୍ ଆପ୍ଲିକେସନ୍ରେ କ୍ଲିକ୍ କରିକି ଆପଣଙ୍କର ଆପ୍ଲିକେସନ୍ଟିକୁ କମ୍ପ୍ଲିଟ୍ କରିବେ। ଯଦି ଆପଣଙ୍କ ରିନ୍ୟୁଆଲ୍ ପାଇଁ ଭିଡ଼ିଓ ଦରକାର, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଆପଣ ପାଇଁ ନିହାତି ନେଇ ଆସିବି। ତାପରେ ଆପଣ ଆପ୍ଲାଏ ସ୍କଲାରସିପ୍ ଉପରେ କ୍ଲିକ୍ କରିବେ। ଆପ୍ଲାଏ ସ୍କଲାରସିପ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଏଣ୍ଟ୍ରି ଫର୍ମଟି ଓପନ୍ ହେଇଯିବ। ତ ଫାର୍ଷ୍ଟ ଷ୍ଟେପ୍ରେ ଆପଣଙ୍କର ମାଗିବ ଡିପାର୍ଟମେଣ୍ଟ। ଡିପାର୍ଟମେଣ୍ଟରେ ଆପଣ ଚୁଜ୍ କରିବେ Agriculture and FE department। Choose କରିସାରିବା ପରେ ଆପଣ ସ୍କିମ୍ ପଚାରିବ। ସ୍କିମ୍ରେ ଆପଣ ଚୁଜ୍ କରିବେ କୃଷି ବିଦ୍ୟାନିଧି ଯୋଜନା, ଯେଉଁଟାକି ଆପଣଙ୍କର କାଳିଆ ସ୍କଲାରସିପ୍। ଓକେ, ଠିକ୍ ଅଛି। ତାପରେ ଇନଷ୍ଟିଚ୍ୟୁଟ୍ ଟାଇପ୍ରେ ଆପଣଙ୍କର ମାଗିବ ସାମ୍ସ କିମ୍ବା ନନ୍ ସାମ୍ସ। ଆପଣ କଲେଜଟି ସାମ୍ସ ଅଣ୍ଡରରେ ଯାଉଛି କି ଆପଣ ନନ୍ ସାମ୍ସ ଅଣ୍ଡରରେ ଯାଉଛି, ଏଟା କେମିତି ଆପଣ ଜାଣିବେ ନିଜେ, ଦେଖନ୍ତୁ ମୁଁ କହିଦେଉଛି। ଯେଉଁମାନେ କଲେଜ ଆଡ଼ମିସନ୍ ଟାଇମ୍ରେ ସାମ୍ସରେ ଫର୍ମ ଆପ୍ଲାଏ କରିକି, କଲେଜ ସିଲେକ୍ଟ କରିକି ଯାଇକି ଆପଣ କଲେଜରେ ଆଡ଼ମିସନ୍ ହେଇଥିଲେ, ସେଇ କଲେଜଟି ଆପଣଙ୍କର ସାମ୍ସ ଅଣ୍ଡରରେ ଯାଉଛି। ଆଉ ଯେଉଁ ପିଲାମାନେ ଡାଇରେକ୍ଟ ଆପଣ କଲେଜରେ ଯାଇ ଆଡ଼ମିସନ୍ ହେଇଥିଲେ କିମ୍ବା ସାମ୍ସରେ କୌଣସି ବି ଫର୍ମ ଆପଣ ଆପ୍ଲାଏ କରିନାହାନ୍ତି, ଡାଇରେକ୍ଟ ଆପଣ ଯାଇ କଲେଜ ଥ୍ରୋରେ ଆଡ଼ମିସନ୍ ହେଇଥିଲେ, ତ ସେଇ କଲେଜ ଆପଣ ନନ୍ ସାମ୍ସରେ ଯାଉଛି। ଠିକ୍ ଅଛି। ଯେଉଁମାନେ ସାମ୍ସରେ କ୍ଲିକ୍ କରୁଛନ୍ତି, ସେଠି ଆଉ ଗୋଟେ ଜିନିଷ ମାଗୁଛି, enter SAMS barcode number। Enter SAMS barcode number ମତଲବ ହେଲା ଆପଣଙ୍କର ଯେଉଁ ସାମ୍ସରେ ଆପ୍ଲାଏ କରିସାରିବା ପରେ ଗୋଟେ କମନ୍ ଆପ୍ଲିକେସନ୍ ଫର୍ମ ବାହାରେ, ଯେଉଁଟାକି ଆପଣ କଲେଜରେ ନେଇ ଡିପୋଜିଟ୍ କରନ୍ତି ଆଡ଼ମିସନ୍ ବେଳେ। ଯଦି ସେ ଫର୍ମଟି ଆପଣଙ୍କ ପାଖରେ ଆଭେଲେବୁଲ୍ ଅଛି, ତ ତାର ଉପରେ ଦେଖିବେ ଗୋଟେ ବାରକୋଡ଼ ନମ୍ବର ଲେଖା ହେଇଥିବ। ବାରକୋଡ଼ଟେ ଚିତ୍ର ଥିବ, ତା ତଳେ ଲେଖା ହେଇଥିବ ବାରକୋଡ଼ ନମ୍ବରଟି। ତ ସେଇ ବାରକୋଡ଼ ନମ୍ବର ପକାଇ ଭେରିଫାଏ କରିପାରିବେ। ଯଦି ଆପଣଙ୍କ ପାଖରେ ସେ କେଫ୍ କମନ୍ ଆପ୍ଲିକେସନ୍ ଫର୍ମ ନାହିଁ, ଡାଇରେକ୍ଟ ଆପଣ କଲେଜକୁ ଯିବେ, ତ କଲେଜରେ ଆପଣଙ୍କର ସାମ୍ସ ଡିପାର୍ଟମେଣ୍ଟ ଥିବ। ସେ ସାମ୍ସ ଡିପାର୍ଟମେଣ୍ଟରେ ଯାଇ ଆପଣଙ୍କର I card show କରାଇଲେ ସେମାନେ ଆପଣଙ୍କୁ ସାମ୍ସ ବାରକୋଡ଼ ନମ୍ବର ଦେଇଦେବେ। ଠିକ୍ ଅଛି। ଆପଣ ନୋଟ୍ କରିକି ଆଣିକି ଏଠି ଆପଣ ଏଣ୍ଟର କରିପାରିବେ। ଏଠି ସାମ୍ସ ବାରକୋଡ଼ ନମ୍ବର ପକାଇ ସାରିବା ପରେ ଆପଣଙ୍କର କୋର୍ସ ଟାଇପ୍ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ନେକ୍ସଟ ଆପଣଙ୍କର ଆସିଗଲା ବେନିଫିସିଆରୀ ଇନଫର୍ମେସନ୍। ବେନିଫିସିଆରୀ ଇନଫର୍ମେସନ୍ରେ ଆପଣଙ୍କର ଯେଉଁ ଗାର୍ଡ଼ିଆନ୍ କାଳିଆ ଯୋଜନାର ବେନିଫିଟ୍ସ ପାଉଛନ୍ତି କିମ୍ବା ସିଏମ୍ କିଷାନର ପଇସା ପାଉଛନ୍ତି, ତ ତାଙ୍କର ସିଏମ୍ କିଷାନ ବେନିଫିସିଆରୀ ଆଇଡି କିମ୍ବା ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିବେ। ସିଏମ୍ କିଷାନ ବେନିଫିସିଆରୀ ଆଇଡି ଯଦି ଅଛି ତ ଆପଣ ଦିଅନ୍ତୁ, ନହେଲେ ଯିଏ ପଇସା ପାଉଛନ୍ତି ତ ତାଙ୍କର ଆଧାର କାର୍ଡ଼ ନମ୍ବରଟି ଏଣ୍ଟର କରିକି ଭେରିଫାଏ ବଟନରେ କ୍ଲିକ୍ କରନ୍ତୁ। ଭେରିଫାଏ ବଟନରେ କ୍ଲିକ୍ କଲେ ତାଙ୍କର ନେମ୍, ମୋବାଇଲ ନମ୍ବର, ଆଧାର ନମ୍ବର ଆଉ ରେସନ କାର୍ଡ଼ ନମ୍ବର ଅଟୋମେଟିକ୍ ଆସିଯିବ। ଠିକ୍ ଅଛି। ଆପଣ ଏଠି ଦେଖିକି କନଫର୍ମ ଜାଣିପାରିବେ କି ଏଇଟା ଆମର ରେସନ କାର୍ଡ଼ ନମ୍ବର, ଏଇଟା ମୋରି ସିଏମ୍ କିଷାନ ଯୋଜନାର ନମ୍ବର। ଠିକ୍ ଅଛି। ଦେଖିସାରିବା ପରେ ତାପରେ ଆସିଲା ବେସିକ୍ ଇନଫର୍ମେସନ୍। ବେସିକ୍ ଇନଫର୍ମେସନ୍ରେ ଆପଣଙ୍କର name, DOB, Aadhaar number, gender ଏଇଟା ଅଟୋମେଟିକ୍ ଆସିଯାଇଥିବ। ଓନ୍ଲି ଆପଣଙ୍କୁ କ୍ୟାଟେଗୋରୀ ଚୁଜ୍ କରିବାର ଅଛି। ତ ଆପଣ ଯେତିକି ଜେନେରାଲ ପିଲାମାନେ ଅଛନ୍ତି, ତ ସେମାନେ ଏଇ ସିଏମ୍ କିଷାନର ବେନିଫିଟ୍ସ ପାଇପାରିବେ। ତା ସହିତ SC, ST, OBC, SEBC, EBC ପିଲା ମଧ୍ୟ ଏଇ ସ୍କଲାରସିପ୍ର ବେନିଫିଟ୍ସ ଉଠାଇ ପାରିବେ। ଠିକ୍ ଅଛି। ଦେନ୍ ତାପରେ ଆପଣଙ୍କର ଫଟୋ ଅପଲୋଡ଼ କରିବେ। ଫଟୋଟା ଆପଣଙ୍କର JPG format ଆଉ 100 KB ତଳକୁ ହେବା ଆବଶ୍ୟକ। ଠିକ୍ ଅଛି। ଦେନ୍ ତାପରେ ରହିଲା ମୋର, ଦେଖନ୍ତୁ ଯେମିତି ଦେଖାଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ମୋର ଆଧାର କାର୍ଡ଼ ସହିତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ DBT ଅଛି, ଯେଉଁଟାକି ଆକ୍ଟିଭ୍ ଅଛି। ଠିକ୍ ଅଛି। ଯଦି ଆପଣଙ୍କର ଏଠି ରଙ୍ଗ ଦେଖେଇବ କି ଆପଣଙ୍କର କୌଣସି ବ୍ୟାଙ୍କ DBT ନାହିଁ, ତ ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଅଛି, ଆପଣ ଯାଇକି ସେଠି DBT form fill up କରିକି DBTଟି କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲେ ଆପଣଙ୍କର ଏଠି ଶୋ କରାଇବ। ଠିକ୍ ଅଛି। ଦେନ୍ ତାପରେ ନେକ୍ସଟ ଆପଣଙ୍କର ରହିଲା ମୋବାଇଲ ନମ୍ବର। ଆପଣଙ୍କର ମୋବାଇଲ ନମ୍ବରଟି ଦେବେ। ଯଦି ଅଲ୍ଟରନେଟିଭ୍ ମୋବାଇଲ ନମ୍ବର ଅଛି ତ ଦେବେ, ନହେଲେ ସେଇ ନମ୍ବରଟି ଆଉ ଥରେ ଏଣ୍ଟର କରିଦେବେ। ତାପରେ ଆପଣଙ୍କର ମେଲ୍ ID enter କରିବେ। ତାପରେ ଫାଦର ନେମ୍, ମଦର ନେମ୍, ଆପଣଙ୍କର ମେଟ୍ରିକ୍ ସାର୍ଟିଫିକେଟ୍ରେ ଯାହା ବି ଅଛି ସ୍ପେଲିଂ, ତ ସେମ୍ ସ୍ପେଲିଂରେ ଏଣ୍ଟ୍ରି କରିବେ। ଏଣ୍ଟ୍ରି କରିବା ପରେ ତାପରେ ଆପଣଙ୍କର ଆଡ୍ରେସଟି ଫିଲ୍ଅପ୍ କରିବେ। ଯେଉଁ ଆଡ୍ରେସ୍ ଆପଣଙ୍କର ଅଛି ଆଭେଲେବୁଲ୍, ସେ ଆଡ୍ରେସଟି ଫିଲ୍ଅପ୍ କରିବେ। ଆଡ୍ରେସଟି ଫିଲ୍ଅପ୍ କଲା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। ଠିକ୍ ଅଛି। ନେକ୍ସଟ ବଟନ୍ରେ କ୍ଲିକ୍ କଲେ ଡାଇରେକ୍ଟ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ବଟନ୍ରେ କ୍ଲିକ୍ କରିସାରିବା ପରେ ଆପଣଙ୍କର ଆସିଗଲା ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ। ଆପଣଙ୍କ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଯାହା ବି ଆପଣ ପଢ଼ିଛନ୍ତି କିମ୍ବା ତା'ର କଣ୍ଟିନ୍ୟୁ ଅଛି, ତ ଏଇ ଡିଟେଲ୍ସ ଆପଣ ଭରିବେ। ତ ଫାଷ୍ଟ ଆପଣଙ୍କର କୋର୍ସ ଦେବେ, 10th certificate. 10th ସାର୍ଟିଫିକେଟ୍ର ବୋର୍ଡ଼ ଦେବେ। ଆପଣ କେଉଁ ବୋର୍ଡ଼ରେ, ଯଦି ଆପଣ CBSE board କିମ୍ବା BSE board, ଆପଣ ବୋର୍ଡ଼ ଏଣ୍ଟର କରିବେ। ଆଉ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି 10th, ତ ଆପଣ ସେ ତା'ର ଡେଟ୍ଟି ପକାଇବେ, କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହେଇଛନ୍ତି। ତାପରେ ତ ଆପଣ ରୋଲ୍ ନମ୍ବରଟି ଦେବେ। ରୋଲ୍ ନମ୍ବର ଦେବେ। ଆପଣଙ୍କ ରୋଲ୍ ନମ୍ବର ଦେଲା ପରେ ଅଟୋମେଟିକ୍ ମାର୍କ ଆସିଯିବ। ଠିକ୍ ଅଛି। ଆପଣ ସାର୍ଟିଫିକେଟ୍ରେ ଯାହା ବି ମାର୍କ ଅଛି ଆପଣଙ୍କର ଅଟୋମେଟିକ୍ ଆସିଯିବ ରୋଲ୍ ନମ୍ବର ଲେଖି ସାରିବା ପରେ। ଠିକ୍ ଅଛି। ତ ଆପଣ ସେଇ ଯେଉଁ PDFଟିକୁ ସ୍କାନ୍ କରିକି ଏଠି ଅପଲୋଡ଼ କରିବେ। ଏଇ ଯେ ଲେଖା ହେଇଛି ସାର୍ଟିଫିକେଟ୍, ବ୍ରାଉଜ୍ କରିକି ଏଠି ଅପଲୋଡ଼ କରିବେ। ଦେନ୍ ତାପରେ ଯଦି ଆପଣ +2 କରିଛନ୍ତି କିମ୍ବା ତାପରେ ଯଦି ଯାହା ବି ଆପଣ ପଢ଼ିଛନ୍ତି, ତ ସେମ୍ ଗୋଟେ ପରେ ଗୋଟେ ଆପଣ ଏଡ଼୍ କରିପାରିବେ। ଠିକ୍ ଅଛି। ଆପଣ ବୋର୍ଡ଼ ଚୁଜ୍ କରିବେ, ସେମ୍ ପ୍ରୋସେସ୍ରେ ରୋଲ୍ ନମ୍ବର ଲେଖିକି ଆପଣଙ୍କର ମାର୍କ ଲେଖିପାରିବେ। ଠିକ୍ ଅଛି। ଯଦି ଆପଣଙ୍କର 10th ପରେ +2 କରିନାହାନ୍ତି କିମ୍ବା ହେଉଛି ଅଲଗା କିଛି କୋର୍ସ କରିଛନ୍ତି, ତାକୁ ମଧ୍ୟ ଆପଣ ଏଠି ଏଣ୍ଟ୍ରି କରିପାରିବେ। ଯଦି ଆପଣ 10th ପରେ +2 କରିକି +3 କରିଛନ୍ତି, ତ ଆପଣ 10thର ମାର୍କସିଟ୍ ଦେବେ, ତା ସହିତ +2 ଦେବେ। ତାପରେ ଯାଇକି ଆପଣଙ୍କର କରେଣ୍ଟ, ତାପରେ ଆପଣ କ'ଣ କଣ୍ଟିନ୍ୟୁ ପଢ଼ୁଛନ୍ତି, ତାର ଡିଟେଲ୍ସଟି ଆପଣ ଭରିବେ। ଦେଖନ୍ତୁ, ଯେମିତିକି ଆପଣ +2 ଭରି ସାରିବା ପରେ +3ରେ ପକାଇବେ କେଉଁ କଲେଜରେ ଆପଣ ପଢ଼ୁଛନ୍ତି। ଯେଉଁ କଲେଜରେ ପଢ଼ୁଛନ୍ତି, ତ ତାର ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ କେଉଁ ବ୍ଲକରେ ସେଇ ଯେଉଁ ଯାଉଛି ଆପଣଙ୍କର କଲେଜଟି, ତାର ବ୍ଲକଟି ଚୁଜ୍ କରିବେ। ଆଉ କେଉଁ କଲେଜ ନେମ୍, ତ ଇନଷ୍ଟିଚ୍ୟୁଟ୍ ଟାଇପ୍ଟି ଇନଷ୍ଟିଚ୍ୟୁଟ୍ଟା ଚୁଜ୍ କରିବେ, କେଉଁ କଲେଜ ନାଁଟା। ଏଠି କଲେଜ ନାଁ ଶୋ କରାଇବ, ତ ଆପଣ ଏଠି ଚୁଜ୍ କରିବେ। ଦେନ୍ ତାପରେ nature of course. Nature of କୋର୍ସରେ ଆପଣ ଜେନେରାଲ ଚୁଜ୍ କରିବେ। ଯଦି ଆପଣ ସେଲ୍ଫ ଫାଇନାନ୍ସିଂ କୋର୍ସ କରୁଛନ୍ତି, ସେଲ୍ଫ ଫାଇନାନ୍ସିଂ ଚୁଜ୍ କରିବେ। ନହେଲେ ଆପଣ କୋର୍ସ ଚୁଜ୍ କରିବେ, ଆପଣଙ୍କର କ'ଣ ପଢ଼ୁଛନ୍ତି, +2 କିମ୍ବା +3 ପଢ଼ୁଛନ୍ତି, କଣ୍ଟିନ୍ୟୁ କରୁଛନ୍ତି, ତ ଚୁଜ୍ କରିବେ। ତାପରେ ଆପଣଙ୍କର ଆର୍ଟ୍ସ, କମର୍ସ, ସାଇନ୍ସ, ଯାହା ବି ଆପଣ ଷ୍ଟ୍ରିମ୍ ଥିବ, ବିଟେକ୍ କି ବି ଫାର୍ମ ଯାହା ବି କରୁଛନ୍ତି, ତ ଏଠି ଆପଣ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣ କେଉଁ ଇୟର୍ ହେଲା ଆପଣଙ୍କର ଏଇଟା, ଫାର୍ଷ୍ଟ ଇୟର୍ କି ସେକେଣ୍ଡ ଇୟର୍ କି ଥାର୍ଡ଼ ଇୟର୍ ଯାହା ବି ହେଲା, ତ ଏଠି ଆପଣ ଚୁଜ୍ କରିବେ। ତାପରେ ଆସିଲା ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର। ଏଇଟା ଆପଣ ଡାଉଟ୍ ଥିଲା କି ଆଡ଼ମିସନ୍ ରେଜିଷ୍ଟ୍ରେସନ୍ ନମ୍ବର କେଉଁଠୁ ଆଣିବେ। ଆପଣ ଯେତେବେଳେ କଲେଜରେ ଆଡ଼ମିସନ୍ ହେଇଥିଲେ, ତ ସେତେବେଳେ ଆପଣ ଗୋଟେ ପେମେଣ୍ଟ ରିସିପ୍ଟ ଦେଇଥିଲେ। ସେ ରିସିପ୍ଟରେ ଲେଖାଯାଇଥାଏ ରେଜିଷ୍ଟ୍ରେସନ୍ ନମ୍ବର। ଯଦି ସେଇଟା ଆଭେଲେବୁଲ୍ ଅଛି ତ ଦିଅନ୍ତୁ, ନହେଲେ ଆପଣଙ୍କର କଲେଜ I କାର୍ଡ଼ରେ ଯେଉଁ ଲେଖାଯାଇଥିବ ରୋଲ୍ ନମ୍ବର, ତ ସେ ରୋଲ୍ ନମ୍ବରଟି ଆପଣ ଏଣ୍ଟର କରିପାରିବେ। ତାପରେ ଆପଣ କେଉଁ ଡେଟ୍ରେ ଆଡ଼ମିସନ୍ ହେଇଥିଲେ, ତ ସେଇ ଡେଟ୍ଟି ଆପଣ ଏଠି ପକାଇବେ। ତାପରେ ଆପଣଙ୍କର ଆସିଲା ରେସିଡେନ୍ସିଆଲ ଷ୍ଟାଟସ୍। ରେସିଡେନ୍ସିଆଲ ଷ୍ଟାଟସ୍ରେ ମାଗୁଛି ଡେ ସ୍କଲାର ନା ଆପଣଙ୍କର ହଷ୍ଟେଲର। ଆପଣଙ୍କର କଲେଜ ହଷ୍ଟେଲରେ ରହୁନାହାନ୍ତି, ତ ଆପଣ ଘର ଯିବା ଆସିବା କରୁଛନ୍ତି କିମ୍ବା ଅଲଗା ଭଡ଼ା ନେଇକି ରହୁଛନ୍ତି ଘରେ, ତ ସେଟା ଆପଣଙ୍କର ଡେ ସ୍କଲାରରେ ପଡ଼ିବ। ଯଦି ଆପଣ କଲେଜ ହଷ୍ଟେଲରେ ରହୁଛନ୍ତି, କଲେଜ ନିଜ ହଷ୍ଟେଲରେ ରହୁଛନ୍ତି, ତାହେଲେ ଡାଇରେକ୍ଟ ଆପଣ ହଷ୍ଟେଲରେ ଚୁଜ୍ କରିପାରିବେ। ଚୁଜ୍ କଲେ, ହଷ୍ଟେଲରେ ଯେବେ ଚୁଜ୍ କରୁଛନ୍ତି, ତ ମାଗିବ କେବେ ଆପଣ ହଷ୍ଟେଲରେ ଆଡ଼ମିସନ୍ ହେଲେ, ତ ତାର ଡେଟ୍ଟି ଆପଣ ପକାଇବେ, ଯେବେ ଆପଣ ହଷ୍ଟେଲରେ ଆଡ଼ମିସନ୍ ହେଲେ। ଦେନ୍ ତାପରେ ସେ କଲେଜ ଯେଉଁ ହଷ୍ଟେଲଟି ଆପଣ କଲେଜ କ୍ୟାମ୍ପସ୍ ଭିତରେ ଯାଉଛି ନା କ୍ୟାମ୍ପସ୍ ବାହାରେ ଯାଉଛି, ତ ଆପଣ ଏଠି ଚୁଜ୍ କରିବେ।
ଚୁଜ୍ କରିସାରିବା ପରେ ଆପଣଙ୍କର ମାଗିଲା ପ୍ରିଭିୟସ୍ ଇୟର୍ ମାର୍କସିଟ୍। ଆପଣଙ୍କର ପ୍ରିଭିୟସ୍ ଇୟର୍, ଯଦି ଆପଣ +2 ପଢ଼ୁଛନ୍ତି, ତ 10thର ମାର୍କସିଟ୍ଟା ହେଉଛି ଆପଣଙ୍କର ପ୍ରିଭିୟସ୍। ତ 10thର ମାର୍କସିଟ୍ଟି ଆପଣ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ଯଦି ଆପଣଙ୍କର +2 ସେକେଣ୍ଡ ଇୟର୍ ପଢ଼ୁଛନ୍ତି, ତ +2 ଫାର୍ଷ୍ଟ ଇୟର୍ର ପ୍ରିଭିୟସ୍ ମାର୍କସିଟ୍ଟି ଏଠି ଅପଲୋଡ଼ କରିବେ। ଯଦି ଆପଣ +3 ଫାର୍ଷ୍ଟ ଇୟର୍ ପଢ଼ୁଛନ୍ତି, ତାହେଲେ +2 ସାର୍ଟିଫିକେଟ୍ ଅପଲୋଡ଼ କରିବେ। ତା ପ୍ରିଭିୟସ୍ରେ ଯାହା ବି ଏକ୍ଜାମ୍ ଦେଇଛନ୍ତି, ତାର ମାର୍କସିଟ୍ଟି ଆପଣ ଏଠି ଅପଲୋଡ଼ କରିବେ। ଠିକ୍ ଅଛି, ଆପଣ କ୍ଲିୟର ହେଇଗଲା। ତ ଯାହା ବି ଡାଉଟ୍ ଅଛି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ, ତ ମୁଁ ଆପଣଙ୍କୁ ସଙ୍ଗେ ସଙ୍ଗେ ରିପ୍ଲାଏ ଦେବି। ଠିକ୍ ଅଛି। ନେକ୍ସଟ ଷ୍ଟେପ୍ ଆପଣଙ୍କର ରହିଲା ଏଲିଜିବିଲିଟି ଇନଫର୍ମେସନ୍। ଏଲିଜିବିଲିଟି ଇନଫର୍ମେସନ୍ରେ ଆପଣଙ୍କର ମାଗିବ 10th certificate। 10th certificate number, certificate number ଦେଇଦେବେ, ଯେଉଁଟାକି ଆପଣଙ୍କ ସାର୍ଟିଫିକେଟ୍ରେ ଆଭେଲେବୁଲ୍ ଅଛି। ସେ ଦେଇସାରିବା ପରେ ଆପଣଙ୍କର ଇସ୍ୟୁଇଂ ଅଥରିଟି ମାଗିବ, ବିଏସ୍ଇ ଓଡ଼ିଶା, ଯାହା ବି ଆପଣଙ୍କର ବୋର୍ଡ଼ ଥିବ ଆପଣ ଚୁଜ୍ କରିବେ। ଚୁଜ୍ କରିସାରିବା ପରେ ଆପଣ ସାର୍ଟିଫିକେଟ୍ଟି ଏଇଠି ଚୁଜ୍ କରିକି ଅପଲୋଡ଼ କରିବେ। ଦେନ୍ ତାପରେ ହେଲା କାଷ୍ଟ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଯାହା ବି ଆପଣ ଯଦି SC, ST, OBC, ଯାହା ବି କାଷ୍ଟ ସାର୍ଟିଫିକେଟ୍ ଅଛି, ଏଠି ଆପଣ ଅପଲୋଡ଼ କରିବେ। ଆଇଦର ଯଦି ଆପଣ ଜେନେରାଲରେ ପକାଇଛନ୍ତି, ତ ଏଠି ସେ କାଷ୍ଟ ସାର୍ଟିଫିକେଟ୍ ମାଗିବ ନାହିଁ। ଠିକ୍ ଅଛି। ଏଠି କାଷ୍ଟ ସାର୍ଟିଫିକେଟ୍ ବ୍ଲାଙ୍କ ରହିବ, କାଷ୍ଟ ସାର୍ଟିଫିକେଟ୍ ମାଗିବ ନାହିଁ। ଠିକ୍ ଅଛି। କାଷ୍ଟ ସାର୍ଟିଫିକେଟ୍ ନମ୍ବର, ରେଫରେନ୍ସ ନମ୍ବରଟି ଦେବେ। ଦେଇସାରିଲା ପରେ ଆପଣଙ୍କର ସାର୍ଟିଫିକେଟ୍ଟି ବ୍ରାଉଜ୍ କରିକି ଅପଲୋଡ଼ କରିବେ। ଆଉ ଗୋଟେ ରହିଲା ଆପଣଙ୍କ ରେସିଡେଣ୍ଟ ସାର୍ଟିଫିକେଟ୍। ରେସିଡେଣ୍ଟ ସାର୍ଟିଫିକେଟ୍ରେ ଯେମିତି ଲେଖାଯାଇଥିବ ଆପଣଙ୍କ ରେଫରେନ୍ସ ନମ୍ବର, ରେଫରେନ୍ସ ନମ୍ବରଟି ପକାଇବେ। ପକାଇ ସାରିବା ପରେ ଆପଣଙ୍କର ଟୋକେନ୍ ନମ୍ବର, ଯେଉଁ ତା ସାର୍ଟିଫିକେଟ୍ରେ ଆପଣ ଟୋକେନ୍ ନମ୍ବର କେଉଁଠୁ ପାଇବେ? ତ ଦେଖିବେ, ଯେତେବେଳେ ରେସିଡେଣ୍ଟ ସାର୍ଟିଫିକେଟ୍ରେ ପୁରା ତଳେ ରାଇଟ୍ ସାଇଡ଼୍ରେ ଲେଖାଯାଇଥିବ ଟୋକେନ୍ ନମ୍ବର, ପୁରା ତଳେ ଲିଙ୍କରେ ଲେଖା ହେଇଥିବ, 6 ଡିଜିଟ୍ କିମ୍ବା 8 ଡିଜିଟ୍ରେ ଟୋକେନ୍ ନମ୍ବର ଲେଖା ହେଇଥିବ, ସେଇଟା ଆଣିକି ଆପଣ ଏଠି ଲେଖିବେ। ଠିକ୍ ଅଛି। ଦେନ୍ ତାପରେ ରେସିଡେଣ୍ଟ ସାର୍ଟିଫିକେଟ୍ଟି ସ୍କାନ୍ କରିକି PDF ଫର୍ମାଟ୍ରେ ଅପଲୋଡ଼ କରିବେ। ଆଉ ଗୋଟେ ରହିଲା ଆପଣଙ୍କର ହଷ୍ଟେଲ ବୋନାଫାଇଡ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣ କଲେଜରୁ ଆଣିବେ। ବୋନାଫାଇଡ୍ ସାର୍ଟିଫିକେଟ୍ରେ ଆପଣଙ୍କ ଡିଟେଲ୍ସ ଭରିକି ଆପଣ କଲେଜ ପ୍ରିନ୍ସିପାଲ୍ ପାଖରୁ ଷ୍ଟାମ୍ପ ସାଇନ୍ ମାରିକି ଆଣିକି ତାପରେ ଏଠି ଅପଲୋଡ଼ କରିବେ। ଠିକ୍ ଅଛି। ବୋନାଫାଇଡ୍ଟି ଅପଲୋଡ଼ କରିସାରିବା ପରେ ନେକ୍ସଟ ବଟନ୍ରେ କ୍ଲିକ୍ କରିବେ। କ୍ଲିକ୍ କରିସାରିବା ପରେ ଦେନ୍ ତାପରେ ଆକାଉଣ୍ଟ ଇନଫର୍ମେସନ୍ ମାଗିବ। ଆକାଉଣ୍ଟ ଇନଫର୍ମେସନ୍ ଦେଇସାରିବା ପରେ କନଫର୍ମରେ କ୍ଲିକ୍ କଲେ ଆପଣଙ୍କର ସକ୍ସେସଫୁଲ୍ ସବମିଟେଡ଼ ହେଇଯିବ। ଆକାଉଣ୍ଟ ଇନଫର୍ମେସନ୍ରେ ଅନଲି IFSC code, ଆପଣଙ୍କର ନେମ୍, ଆକାଉଣ୍ଟ ନମ୍ବର ଆଉ PDFଟି ଅପଲୋଡ଼ କରିବେ। ଅପଲୋଡ଼ କଲେ, କନଫର୍ମରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲିକେସନଟି ସକ୍ସେସଫୁଲ୍ ସବମିଟ୍ ହେଇଯିବ। ତ ତାପରେ ଆପଣ ଦେଖନ୍ତୁ, ବୋନାଫାଇଡ୍ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ସେମାନେ ଅନଲି ବୋନାଫାଇଡ୍ ଦେବେ। ଯେଉଁମାନେ ହଷ୍ଟେଲରେ ରହୁନାହାନ୍ତି, ତାଙ୍କର ବୋନାଫାଇଡ୍ କୌଣସି ବି ଆବଶ୍ୟକତା ନାହିଁ। ଅନଲି ଆପଣଙ୍କୁ ସେଠି ରେସିଡେଣ୍ଟ ସାର୍ଟିଫିକେଟ୍ ଆଉ ଆପଣଙ୍କର 10th certificate ଦେବେ। ଯଦି ଜେନେରାଲ ଅଛନ୍ତି, ତ କାଷ୍ଟ ସାର୍ଟିଫିକେଟ୍ ମାଗିବ ନାହିଁ। ଠିକ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ମୋତେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଯାହା ବି ଡାଉଟ୍ ଥିବ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ନିହାତି ଆପଣଙ୍କୁ ରିପ୍ଲାଏ ଦିଆଯିବ। ଠିକ୍ ଅଛି। ଆପଣ ଯାହା ବି ଭିଡ଼ିଓ ଦରକାର କି ମୋର ଏଇ ଟପିକ୍ ଉପରେ ଡାଉଟ୍ ଅଛି, ତ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କି ଯେଉଁଟାକି ମୁଁ ଆପଣ ନୂଆ ନୂଆ ଭିଡ଼ିଓ ନେଇ ଆସିବି ତାରି ଉପରେ। ଠିକ୍ ଅଛି। ତ ସାଙ୍ଗମାନଙ୍କୁ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ, ଯେଉଁମାନେ CM କିଷାନରେ ବେନିଫିସିଆରୀ ଅଛନ୍ତି। ତ ଭିଡ଼ିଓଟି ଏଣ୍ଡ କରିବା। Thank you.